ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିବା ସହିତ ଭାରତୀୟ ଦଳ ଚଳିତ ଟି20 ବିଶ୍ୱକପ୍ ଜିତିବା ପାଇଁ ସବୁ ଲକ୍ଷ୍ୟକୁ ସ୍ପଷ୍ଟ ଜାହିର କରିଛି। କାରଣ ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ବିପକ୍ଷରେ କେବଳ ଭାରତୀୟ ବ୍ୟାଟ୍ସମ୍ୟାନ୍ ନୁହେଁ, ଭାରତୀୟ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ମଧ୍ୟ ଭାରତୀୟ କ୍ରୀଡ଼ାପ୍ରେମୀଙ୍କୁ ବେଶ ଉତ୍ସାହିତ କରିଛି। ପ୍ରଥମ ମ୍ୟାଚ୍ରେ ରୋହିତଙ୍କ ଭାରତୀୟ ଦଳ ବେଶ ଭଲ ପ୍ରଦର୍ଶନ କରିବା ସହିତ ମ୍ୟାଚ୍ ଜିତିଛନ୍ତି ଏବଂ ମ୍ୟାନ୍ ଅଫ୍ the match ହୋଇଛନ୍ତି ଜସପ୍ରୀତ ବୁମରା। ତେବେ ଯଦି ନଜର ପକାଇବା ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଉପରେ, ତେବେ ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। କାରଣ ଭାରତୀୟ ଦଳ ପ୍ରଥମେ ବୋଲିଂ କରିଥିଲା, ଆଉ ଯେଉଁଠି ଅର୍ଶଦୀପ ସିଂଙ୍କ ଭାରତୀୟ ଦଳରେ ଚୟନକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। କାରଣ ଅର୍ଶଦୀପଙ୍କ ପ୍ରଦର୍ଶନ ଆଇପିଏଲ୍ ଏତେ ଭଲ ନଥିଲେ ମଧ୍ୟ ଟି20 ଇଣ୍ଟରନ୍ୟାସନାଲରେ ସେ ଭଲ ପ୍ରଦର୍ଶନ କରିଥିଲେ ଭାରତୀୟ ଦଳ ପାଇଁ, ଯେଉଁଥିପାଇଁ ଅର୍ଶଦୀପ ସିଂଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା ଏବଂ 4 ଓଭର ବୋଲିଂ କରି 2ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ ଅର୍ଶଦୀପ। ଆଉ ଏହାପରେ ମହମ୍ମଦ ସିରାଜ, ତାଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା, ଭାରତୀୟ ଦଳରେ ସ୍ଥାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ପ୍ରଥମ ମ୍ୟାଚ୍ରେ 3 ଓଭରରେ ମାତ୍ର 13 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ। ତେବେ ଜସପ୍ରୀତ ବୁମରା ତ ଭଲ ଫର୍ମରେ ଅଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ କାଲିର ମ୍ୟାଚ୍ରେ ସେ ପ୍ରଦର୍ଶନ ଚମତ୍କାରୀ ଥିଲା। 3 ଓଭରରେ 2ଟି ୱିକେଟ୍ ନେବା ସହ ମାତ୍ର 6 ରନ୍ ଦେଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ମନରେ କାଲି ହାର୍ଦ୍ଦିକ ଚର୍ଚ୍ଚା ନିଶ୍ଚିନ୍ତ ହେଉଥିବ। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଯେଉଁ ପ୍ରଦର୍ଶନ କରିଥିଲେ ତାହା ନିରାଶଜନକ ଥିଲା। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ କାଲିର ମ୍ୟାଚ୍ରେ 4 ଓଭର ବୋଲିଂ କରି 27 ରନ୍ ଦେଇ 3ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଆଉ ଏହା ସହିତ ଅକ୍ଷର ପଟେଲ ଯେତେବେଳେ ବୋଲିଂ କରିବାକୁ ଆସିଥିଲେ, ପ୍ରଥମ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ, ଯାହା ମଧ୍ୟ ନିଜେ ବୋଲିଂ କରୁଥିବା ସମୟରେ ନିଜେ କ୍ୟାଚ୍ ଧରିଥିଲେ। ତେବେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଯଦି ଆମେ ନଜର ପକାଇବା, କାଲି ଯେତେବେଳେ 97 ରନ୍ର ଟାର୍ଗେଟ୍ ଥିଲା, ରୋହିତ ଶର୍ମା ଏବଂ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ଆମେ ପୂର୍ବରୁ ଆଲୋଚନା କରିଥିଲେ କି ଯଶସ୍ୱୀ ଜୟସ୍ୱାଲକୁ ଚାନ୍ସ ନ ମିଳିପାରେ, ବିରାଟ କୋହଲି ଓପେନ୍ କରିପାରନ୍ତି, ତାହା ଦେଖିବାକୁ ମିଳିଲା। ତେବେ ବିରାଟ କୋହଲି କାଲି ପ୍ରଥମରୁ ୱିକେଟ୍ ହରାଇଲେ। ମାର୍କ ଆଡାୟର ତାଙ୍କ ୱିକେଟ୍ ନେଇଥିଲେ, ଯେଉଁଟା ସେ କ୍ୟାଚ୍ ଆଉଟ୍ ହେଲେ। କିନ୍ତୁ ରୋହିତ ଶର୍ମା କାଲି ଗୋଟେ ଅଧିନାୟକ ପାରି ଖେଳିଲେ, ଗୋଟେ ଦଳର ପ୍ରତିନିଧିତ୍ୱ କରୁଥିବା ଯେଉଁ ଇନିଂସର ଆବଶ୍ୟକତା ଥିଲା, କାଲି ସେ ପ୍ରମାଣ କରି ଦେଖାଇଲେ, ଯେଉଁଠି 37 ବଲ୍ରେ 52 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 4ଟି ଚୌକା ଏବଂ 3ଟି ଛକା ସାମିଲ ଥିଲା। ଆଉ ଏହା ସହିତ ଅନେକ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି ରୋହିତ ଶର୍ମା ଗତକାଲିର ମ୍ୟାଚ୍ରେ। ତେବେ ଏହାରି ପୂର୍ବରୁ ଆମେ ନଜର ପକାଇବା ରୋହିତ ଶର୍ମାଙ୍କ ରେକର୍ଡ ଉପରେ। ତେବେ ରିଷଭ ପନ୍ତ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, 26 ବଲ୍ରେ 36 ରନ୍ ସଂଗ୍ରହ କରିଥିଲେ। ଆଉ ଏହା ସହିତ ସୂର୍ଯ୍ୟକୁମାର ଯାଦବ ଭଲ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ କାଲି ମାତ୍ର 97 ରନ୍ର ଟାର୍ଗେଟ୍ ଥିଲା। ଆଉ ପିଚ୍ରେ ସାମାନ୍ୟ ଉତ୍ଥାନ ପତନ ଦେଖିବାକୁ ମିଳିଥିଲା, ବଲ୍ ଉଠୁଥିଲା, କେତେବେଳେ ପଡ଼ୁଥିଲା, ଯାହାର ଫଳସ୍ୱରୂପ ରୋହିତ ଶର୍ମା ରିଟାୟାର୍ଡ ହର୍ଟ ହୋଇଥିଲେ ଏବଂ ରିଷଭ ପନ୍ତଙ୍କ କହୁଣୀରେ ମଧ୍ୟ ବଲ୍ ବାଜିଥିଲା। କିନ୍ତୁ ଶେଷରେ ଭାରତୀୟ ଦଳ ପ୍ରଥମ ବିଜୟ ହାସଲ କରିଛି। ରବିବାର 9 ତାରିଖ ଦିନ ପାକିସ୍ତାନ ବିପକ୍ଷରେ ବଡ଼ ମ୍ୟାଚ୍ ଅଛି, ଆଉ ଯେଉଁଠି ରୋହିତ ଶର୍ମାଙ୍କ ପ୍ରଦର୍ଶନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଓପନିଂ କରିବାକୁ ଆସନ୍ତି, ବାମହାତୀ ବୋଲର ସେପଟେ ଅଛନ୍ତି, ଶାହିନ ଶାହ ଆଫ୍ରିଦି ଅଛନ୍ତି, ଦ୍ରୁତଗାମୀ ବୋଲର ଅଛନ୍ତି। ତେବେ ଭଲ ପ୍ରଦର୍ଶନ କରିବ, କିନ୍ତୁ ତା ପୂର୍ବରୁ ଭାରତୀୟ ଦଳର ପ୍ରଦର୍ଶନ ଦେଖିବା ପୂର୍ବରୁ ଆମେ ଟିକେ ନଜର ପକାଇବା ରୋହିତ ଶର୍ମାଙ୍କ ବ୍ୟକ୍ତିଗତ ରେକର୍ଡ ଉପରେ। କାଲି ରୋହିତ ଶର୍ମା 4000 ରନ୍ ସଂଗ୍ରହ କରିଛନ୍ତି, ଯାହା ଟି20 ଇଣ୍ଟରନ୍ୟାସନାଲରେ ବଲ୍ ହିସାବରେ ସବୁଠୁ ଦ୍ରୁତତମ। ତେବେ ତୃତୀୟ ପ୍ଲେୟାର ହୋଇଛନ୍ତି ଯେ ଟି20 ବିଶ୍ୱକପ୍ରେ 1000 ରନ୍ ସଂଗ୍ରହ କରିଛନ୍ତି। କେବଳ ଆଉ କେବଳ ପ୍ଲେୟାର ଯିଏ 66ଟି ଇଣ୍ଟରନ୍ୟାସନାଲ ଛକା ମାରିଛନ୍ତି। ଆଉ ଏହା ସହିତ ପ୍ରଥମ ଭାରତୀୟ ଯିଏ 100 ଛକା ମାରିଛନ୍ତି ଆଇସିସି ଲିମିଟେଡ୍ ଓଭର ବା 50 ଓଭର କିମ୍ବା 20 ଓଭର ଯେଉଁ ଲିମିଟେଡ୍ ଓଭର ଟୁର୍ଣ୍ଣାମେଣ୍ଟ ହୁଏ, ସେଇଥିରେ 100ଟି ଛକା ମାରିଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ଆଉ ସହିତ ଟି20 ଇଣ୍ଟରନ୍ୟାସନାଲରେ ଅଧିକ ବିଜୟ ମଧ୍ୟ ହାସଲ କରିଛନ୍ତି, 42ଟି ବିଜୟ। ତେବେ ଆଜି ସକାଳୁ ମଧ୍ୟ ମ୍ୟାଚ୍ ଥିଲା, ଯାହା ଦଶମ ମ୍ୟାଚ୍ ଚଳିତ ଟି20 ବିଶ୍ୱକପ୍ର, ଯାହା ଅଷ୍ଟ୍ରେଲିଆ ଏବଂ ଓମାନ ମଧ୍ୟରେ ଥିଲା। ତେବେ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ନର, ଅଷ୍ଟ୍ରେଲିଆ ଯେତେବେଳେ ପ୍ରଥମେ ବ୍ୟାଟିଂ କରୁଥିଲା, ୱାର୍ନର ସେତେବେଳେ 51 ବଲ୍ରେ 56 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ପାୱାର ପ୍ଲେରେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା, ଯାହାର ଫଳସ୍ୱରୂପ ଟ୍ରାଭିସ୍ ହେଡ୍ 12 ରନ୍ କରି ନିଜର ୱିକେଟ୍ ହରାଇଥିଲେ। ଅଧିନାୟକ ମିଚେଲ ମାର୍ଶ ମଧ୍ୟ 21 ବଲ୍ରେ 14 ରନ୍ କରି ନିଜର ୱିକେଟ୍ ହରାଇଥିଲେ। ଆଉ ମ୍ୟାକ୍ସୱେଲଙ୍କ କଥା କହିବାକୁ ଗଲେ, ମ୍ୟାକ୍ସୱେଲ ମଧ୍ୟ ଖାତା ଖୋଲି ପାରିନଥିଲେ, କାରଣ ପ୍ରଥମ ବଲ୍ରେ ମେହରନ ଖାନଙ୍କ ଶିକାର ହୋଇଥିଲେ ସେ। କିନ୍ତୁ ମାର୍କସ୍ ଷ୍ଟୋଇନିସ୍ ଯେଉଁ ପ୍ରଦର୍ଶନ କଲେ, ଯାହାର ଫଳସ୍ୱରୂପ ବୋଧହୁଏ କହିବାକୁ ଗଲେ ଆଜି ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଛି, କାରଣ ବ୍ୟାଟ୍ରୁ 36 ବଲ୍ରେ 67 ରନ୍, 6ଟି ଛକା ସହିତ, ଯେଉଁଥିରେ ସାମିଲ ଥିଲା ଗୋଟେ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରିଥିଲେ, ଯାହାର ଫଳସ୍ୱରୂପ 164 ରନ୍ରେ ପହଞ୍ଚିଥିଲା ଅଷ୍ଟ୍ରେଲିଆ। ଏବଂ ବୋଲିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଷ୍ଟୋଇନିସ୍, ଯେଉଁଠି 3 ଓଭର ବୋଲିଂ କରି 19 ରନ୍ରେ 3ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ତେବେ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରୁଛି। ବିଶ୍ୱକପ୍ ପୂର୍ବ ବିଶ୍ୱକପ୍ 2023 ବିଶ୍ୱକପ୍, ଓଡିଆଇ ବିଶ୍ୱକପ୍ରେ ବିଜୟ ହାସଲ କରିଛି, ଯେଉଁଥିରେ ଭାରତୀୟ ଦଳର ପ୍ରଦର୍ଶନ କିଭଳି ରହିବ, ଏବେ ଆମେ ନଜର ପକାଉଛେ ପ୍ରତ୍ୟେକଟି ମ୍ୟାଚ୍ ଉପରେ, କାରଣ ଏଇ ଗ୍ରୁପ୍ ପର୍ଯ୍ୟାୟ ପରେ ଭାରତୀୟ ଦଳ ଯେତେବେଳେ ଆଗକୁ ଯିବ, ଅନ୍ୟ ଦଳମାନଙ୍କ ସହିତ ମଧ୍ୟ ଲଢ଼େଇ କରିବ। ତେବେ ଭାରତୀୟ ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କର ନଜର ମଧ୍ୟ ଅନ୍ୟ ଦଳ ଉପରେ ଥିବ, କିଭଳି ପ୍ରଦର୍ଶନ କରୁଛନ୍ତି, ପିଚ୍ କିଭଳି ବିଶେଷ କରି ପ୍ରଦର୍ଶନ କରୁଛି, କାରଣ ପିଚ୍ରେ ଆମେ ବାଉନ୍ସ ଦେଖିବାକୁ ପାଉଛେ, କେତେବେଳେ ବଲ୍ ତଳୁଆ ରହୁଛି, ଯାହାର ଫଳସ୍ୱରୂପ କାଲିର ମ୍ୟାଚ୍ରେ ଆମେ ଅନେକ। କିନ୍ତୁ 9 ତାରିଖରେ ଭାରତ ଏବଂ ପାକିସ୍ତାନର ବଡ଼ ମହାମୁକାବିଲା ରହିଛି। ରବିବାର ସନ୍ଧ୍ୟାରେ ଏ ମୁକାବିଲା ପାଇଁ ପୁରା ଭାରତ ଅପେକ୍ଷା କରିଥିବ, କାରଣ କେବଳ ଭାରତ ନୁହେଁ, ପୁରା ବିଶ୍ୱର ନଜର ଭାରତ ଏବଂ ପାକିସ୍ତାନ ଉପରେ ଥିବ। ଭଲ ମ୍ୟାଚ୍ଟିଏ ହେବ, ଭାରତୀୟ ଦଳ ପୁଣି ବିଜୟ ହାସଲ କରିବ ବୋଲି ସମସ୍ତେ ଆଶା ରଖୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ବାଜି ମାରିବ? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭାରତୀୟ ଦଳକୁ ବିଶ୍ୱକପ୍ରେ ସମର୍ଥନ ମଧ୍ୟ କରନ୍ତୁ, କାରଣ ଭାରତୀୟ ଦଳକୁ ସପୋର୍ଟ କରିବା ଆମର କର୍ତ୍ତବ୍ୟ ଏବଂ ଭାରତୀୟ ଦଳ ପୁନର୍ବାର ଭଲ ପ୍ରଦର୍ଶନ କରିବ ଏବଂ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ମଧ୍ୟ ସବୁ ସ୍ଥିତି ଜାହିର କରିବା ସହିତ ବିଶ୍ୱକପ୍ ଟ୍ରଫି ମଧ୍ୟ ଜିତିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।